ସୁଭଦ୍ରା ଯୋଜନାରେ ଆଉ 5000 ଟଙ୍କା ଆପଣଙ୍କୁ ମିଳିବ। ଯଦି ଆପଣ ବି ସୁଭଦ୍ରା ଟଙ୍କା ପାଇଛନ୍ତି, ଏମିତିକି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଟଙ୍କାଟିଏ ବି ପାଇନାହାନ୍ତି, ତେବେ ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। କେଉଁ ତାରିଖରେ ମିଳିବ, କେଉଁମାନଙ୍କୁ ମିଳିବ, ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ବାର୍ଷିକ 5 5 10,000 ଟଙ୍କା ମିଳିଥାଏ। ଗୋଟିଏ ମହିଳା ଦିବସ ଅବସରରେ ମିଳିବାକୁ ଥିବାବେଳେ ଆଉ ଏକ ରକ୍ଷାବନ୍ଧନ ଉପଲକ୍ଷେ ମଧ୍ୟ ମିଳିଥାଏ। ଠିକ୍ ସେମିତି ଅଗଷ୍ଟ 9 ତାରିଖ ରହିଛି ରାକ୍ଷୀ ପୂର୍ଣ୍ଣିମା। ତେବେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତି ମିଳିସାରିଛି, ଅର୍ଥାତ୍ ମୋଟ ଉପରେ 10,000 ପାଇଛନ୍ତି, ସେମାନଙ୍କୁ ଆଉ ଏକ କିସ୍ତି ଅର୍ଥାତ୍ ତୃତୀୟ କିସ୍ତିର ଟଙ୍କା 5000 ମିଳିବାକୁ ଯାଉଛି। ହେଲେ ଏପର୍ଯ୍ୟନ୍ତ ଯେଉଁମାନେ ଟଙ୍କାଟିଏ ପାଇନାହାନ୍ତି, ସେମାନଙ୍କୁ ଏକାବେଳେ ତିନୋଟି କିସ୍ତିର 15,000 ଟଙ୍କା ଆସିବ ବୋଲି ମଧ୍ୟ ସୂଚନା ରହିଛି। ହେଲେ ତା ପୂର୍ବରୁ ଆପଣମାନଙ୍କର ଡିବିଟି ଏନାବଲ୍ଡ ଆକାଉଣ୍ଟ ମଧ୍ୟ ରହିଥିବା ନିହାତି ଜରୁରୀ। ଅର୍ଥାତ୍ ଯଦି ଆପଣଙ୍କର ଏନ୍ପିସିଆଇ କ୍ଲିୟର ନଥିବ, ତେବେ ଆପଣ ମଧ୍ୟ ଏହି ଟଙ୍କା ପାଇପାରିବେ ନାହିଁ, କାହିଁକିନା ସରକାର ଟଙ୍କା ପଠାଇଲେ ବି ଆପଣଙ୍କ ଖାତାରେ ଜମା ହେବ ନାହିଁ। ତେବେ ଯଦି ଆପଣ ବି ଏହି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଆପଣ ଯାଇ ମଧ୍ୟ ଆପଣଙ୍କର ଡିବିଟି ଏନାବଲ୍ଡ ଆକାଉଣ୍ଟ ଚେକ୍ କରାଇ ନିଅନ୍ତୁ। ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଥିବ, ତେବେ ଆପଣ ଅଗଷ୍ଟ ମାସ 9 ତାରିଖରେ ରହିଥିବା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସରକାର ଦେବାକୁ ଯାଉଛନ୍ତି ତୃତୀୟ କିସ୍ତିର 5000 ଟଙ୍କା। ତେବେ ଏବେ ମଧ୍ୟ ଆପଣ ବି ଏହି ଟଙ୍କା ପାଇପାରିବେ। ଯେଉଁମାନଙ୍କୁ ନ ଆସିଛି, ସେମାନେ ସିଧାସଳଖ 15,000 ଟଙ୍କା ପାଇବେ ବୋଲି ସୂଚନା ରହିଛି। ତେବେ ଆପଣ ବି ଏହାର ଲିଷ୍ଟ ଚେକ୍ କରିବା ପାଇଁ ହେଲେ ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।